ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ମୋହିନୀ ତନ୍ତ୍ର କହିବାକୁ ଯାଉଛି। ଯେଉଁ ମୋହିନୀ ତନ୍ତ୍ର ଆପଣମାନେ ଯଦି କାହା ଉପରେ ବ୍ୟବହାର କରିବେ ବା ପ୍ରୟୋଗ କରିବେ, ସେଇ ବ୍ୟକ୍ତିଟି ମାତ୍ର ଗୋଟିଏ ଦିନରେ ହିଁ ମୋହିନୀ ହେବାକୁ ଲାଗିବ। ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ଆବଶ୍ୟକ ହେବ ନାହିଁ, ଯାହା ମୁଁ ଭିଡ଼ିଓରେ ଦେଖେଇଛି ତାହା ଏକା ଦରକାର ହେବ। କେମିତି କ'ଣ କରିବେ ଏହି ମୋହିନୀ ତନ୍ତ୍ର ଉପାୟ ନିମନ୍ତେ ସବୁକିଛି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତାରି ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦେଉଛି। ଯଦି ଆପଣ କୌଣସି ବି ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ଆପଣ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ଏହି ତାବିଜ ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିପାରିବେ ଅବା ମୋହିନୀ କରିପାରିବେ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର, ତାହେଲେ ଆପଣ ଆମଠାରୁ ଅର୍ଡ଼ର ମଧ୍ୟ କରିପାରିବେ। ଅର୍ଡ଼ର କରିବାକୁ ହେଲେ ଆପଣ ଅନଲାଇନରେ ପ୍ରଥମେ ପଇସା ପେ କରିବାକୁ ପଡ଼ିବ। ତାହାପରେ ଆପଣ ଆପଣଙ୍କର ଆଡ୍ରେସ୍ ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ, ଯାହାକି ଏହି ତାବିଜର ରେଟ୍ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଏଥିରେ ହିଁ ଶୋ ହେଉଛି। ଆଉ ଆପଣ ପେମେଣ୍ଟ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ତା ସହିତ ଏହି ତାବିଜର ରେଟ୍ ହେଉଛି 2000 ଟଙ୍କା। ଯଦି ଯେଉଁମାନଙ୍କ ପାଖରେ ଏତେ ଟଙ୍କା ଥିବ, ସେମାନେ ଡାଇରେକ୍ଟ ପେ କରିକି ଆଡ୍ରେସ୍ ଦେଇଦେଲେ ଆମେ ପଠାଇଦେବୁ। ତ ଏବେ ଆମେ ଯିବା ମେନ୍ ଟପିକକୁ, ଯାହାକି ମୋହିନୀ ତନ୍ତ୍ର ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଏହି ମୋହିନୀ ତନ୍ତ୍ର ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ତୁଳସୀ ଗଛର କିଛି ଚେର ବା ମୂଳ। ତ ଆପଣ କେଉଁ ଦିନ ଆଣିବେ, ସେଇଟା ଏକା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ହେବ, ସେଇଦିନ ଏହି ଗଛର ମୂଳ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ପୁଷ୍ୟା ନକ୍ଷତ୍ର ହେବ, ତାହାରି ପୂର୍ବ ଦିନ ଆପଣ ଯାଇକି ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ସନ୍ଧ୍ୟା ସମୟରେ। ନିମନ୍ତ୍ରଣ ବିଧିବିଧାନ ମୁଁ ଅନେକ ଭିଡ଼ିଓରେ ଜଣାଇ ଦେଇଛି। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ତାହେଲେ ହିଁ ଜାଣିପାରିବେ। ଦେଖନ୍ତୁ, ସେଇ ଗଛକୁ ନିମନ୍ତ୍ରଣ କରିକି ଆଣିବେ ତାହାରି ଖଣ୍ଡିଏ ମୂଳ, ଯାହାକି ପୁଷ୍ୟା ନକ୍ଷତ୍ରରେ। ଆଣି ସାରିଲା ପରେ ଆପଣ କ'ଣ କରିବେ? ଆଣିଲା ପରେ ସେଇ ଚେରକୁ ଆପଣ ଭଲ ଭାବରେ ଖରାରେ ସେଇଦିନ ଏକା ଶୁଖାଇ ଦେବେ। ତାହାପରେ ସେଇ ମୂଳକୁ ଆପଣ ଆଣି ପକେଇକି ନିଜ ହାତରେ ଧରିବେ। ତାହାପରେ ଏହି ମନ୍ତ୍ରଟିକୁ ଆପଣ ଧରିକି ଜପ କରିନେବେ, ଯାହାକି 108 ବାର। ଜପ କରିସାରିଲା ପରେ ଆପଣ ସେଇ ମୂଳକୁ କୌଣସି ଏକ ଅଷ୍ଟଧାତୁ ଡେଉଁରିଆରେ ପୂରେଇକି ନିଜେ ହିଁ ପିନ୍ଧି ପକେଇବେ। ମନ୍ତ୍ରଟି ହେଉଛି ଓମ୍ ମା କାମାକ୍ଷା ଦେବୀ ନମଃ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଏହି ଯେଉଁ ମୂଳ ଉପରେ ପ୍ରୟୋଗ କରିବେ। ତାପରେ ହିଁ ଯାହା ଯାହା କହିଲି, ଅଷ୍ଟଧାତୁରେ ଡେଉଁରିଆରେ ପୂରେଇକି ଆପଣ ନିଜେ ହିଁ ପିନ୍ଧି ପକେଇବେ। କିନ୍ତୁ ପିନ୍ଧିବା ପୂର୍ବରୁ ସେଇ ତାବିଜକୁ ଆପଣ ଟିକିଏ ଧୂପ, ଦୀପ ଏବଂ ପଞ୍ଚାମୃତରେ ବୁଡ଼େଇକି ଆପଣ ପୂଜାବିଧି କରିକି ପିନ୍ଧି ପକେଇବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ତାବିଜଟି ଭଲ ଭାବରେ କାମ କରିବ। ପିନ୍ଧିଲା ପରେ ଦେଖିବେ, ଯେକୌଣସି ଜାଗାକୁ ଯିବେ, ସେଥିରେ ଯେଉଁ କାମ ଅଟକି ଯାଇଥିବ, ସେ କାର୍ଯ୍ୟ ହେବାକୁ ଲାଗିବ। ତା ସହିତ ଆପଣ କ'ଣ କରିବେ? ଯେଉଁ ବ୍ୟକ୍ତିକୁ ଚାହିଁବେ, ତାହାକୁ ମୋହିନୀ କରିପାରିବେ, ବଶୀଭୂତ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆମ ସହିତ ମଧ୍ୟ ନିଶ୍ଚୟ କଣ୍ଟାକ୍ଟ କରିକି ନେଇ ମଧ୍ୟ ପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଏହି ଉପାୟଟି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।